ପୁରା ବିଶ୍ୱ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ରହିଛି କରୋନା ଆତଙ୍କକୁ ନେଇକି, ଏଇ କରୋନା ଭାଇରସକୁ ନେଇକରି। ଏଭଳି କ୍ଷେତ୍ରରେ ଯେଉଁ ହିଞ୍ଜିଳି ବ୍ଲକର ଗୋଟେ ଛୋଟିଆ ଗ୍ରାମ ହୋଇଛି ନନ୍ଦିକ ଗାଁ, ଏବଂ ନନ୍ଦିକ ଗାଁର ସୁନ୍ଦର ପ୍ରୟାସ କରିଛନ୍ତି ଯେଉଁ ସିଂହବାହିନୀ ଟେଲରିଂ ଗ୍ରୁପ୍। କ୍ୟାମେରା ପର୍ସନ ଫିନୋଜକୁ କହିବି, ସେ ଦେଖେଇବେ କିଭଳି ଭାବେ ମହିଳାମାନେ ଯେଉଁ ମାସ୍କ ବର୍ତ୍ତମାନ ଏକ ଅତ୍ୟନ୍ତ ଜରୁରୀ ଜିନିଷ ହୋଇପଡ଼ିଛି। ମାସ୍କ ସମସ୍ତଙ୍କ ପାଇଁ, ସବୁ ବୟସ୍କଙ୍କ ପାଇଁ ବର୍ତ୍ତମାନ ମାସ୍କର ଆବଶ୍ୟକତା ରହିଛି ବୋଲି ଯେତେବେଳେ ମନେ କରାଯାଉଛି, ଏଭଳି କ୍ଷେତ୍ରରେ ମାସ୍କର ଅଭାବୀ ବିକ୍ରି ମଧ୍ୟ ଦେଖାଦେଇଛି। କାରଣ ବଜାରରେ ମାସ୍କ ମିଳୁନାହିଁ, ଯାହା ବି ମିଳୁଛି ତାର 2 ଗୁଣା 3 ଗୁଣା ଅଧିକ ଦରରେ ମିଳୁଛି। ଏଭଳି କ୍ଷେତ୍ରରେ ଯେଉଁ ସିଂହବାହିନୀ ଗ୍ରୁପ୍ ରହିଛନ୍ତି, ସେମାନେ ଅତି ସୁନ୍ଦର ଭାବେ ମାସ୍କ ବନାଉଛନ୍ତି। ଯେଉଁ ଗତକାଲିଠାରୁ ଏ ପ୍ରୟାସ ଆରମ୍ଭ କରିଛନ୍ତି, ଏ ଯେଉଁ ମାସ୍କ ବନାଉଛନ୍ତି ସେମାନେ କେତେ ଲକ୍ଷ୍ୟ ରଖିଛନ୍ତି ଦୈନିକ ବନାଇବା ପାଇଁ ଏବଂ କାହାକୁ ଦେଉଛନ୍ତି, ଏ ସମସ୍ତ ବିଷୟ ଜାଣିବା। ଏ ଯେଉଁ ଗ୍ରୁପ୍ର ଯେଉଁ ମେମ୍ବର ରହିଛନ୍ତି ଆମେ ପଚାରିବା। ମ୍ୟାଡ଼ାମ୍, ଆପଣ କ'ଣ କହିବେ? ବର୍ତ୍ତମାନ ମାସ୍କର ଗୋଟେ ଆବଶ୍ୟକତା ରହିଛି, ଆକୁ ଆଖି ଆଗରେ ଦେଖି ଆପଣ ଏ ଯେଉଁ ମାସ୍କ ତିଆରି କଲେ, ଆପଣଙ୍କୁ କିଏ ସହଯୋଗ କରୁଛି? କେତେ ଦିନ ହେଲାଣି ଆପଣ ଏ କାମ କରୁଛନ୍ତି? କେତେଟା ଲେଖେ ମାସ୍କ କରୁଛନ୍ତି?
ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜେଏସ୍ଡବ୍ଲ୍ୟୁଙ୍କ କହିବା ଦ୍ୱାରା CDPO madam ଆମ ଗତକାଲି ଠାରୁ କହିଲେ ମାସ୍କ ବନାଇବା ପାଇଁ। ତ ଆମେ ଗତକାଲି ଠାରୁ ପ୍ରଚେଷ୍ଟା ଚାଲୁ ରଖିଛୁ। ଆମର 400 ପିସ୍ ବନା ସରିଲାନି। ସେଇଟା ହିଞ୍ଜିଳି କାଟୁ ମେଡ଼ିକାଲକୁ 200 ପିସ୍ ଏବଂ ବେଲଗାଁ ମେଡ଼ିକାଲକୁ 200 ପିସ୍ ଦେଇ ସାରିଲୁନୁ। ବର୍ତ୍ତମାନ BDO sir କହିଛନ୍ତି ପ୍ରତ୍ୟେକ ପଞ୍ଚାୟତକୁ 100ଟା ଲେଖାଏଁ ମାସ୍କ ଦେବା ପାଇଁ।
ତ ଆପଣ ବର୍ତ୍ତମାନ ଯେଉଁ ବନାଉଛନ୍ତି, କେତେ ମହିଳା ଏଥିରେ ସବୁ ଲାଗିଛନ୍ତି?
ଆମର ସାର୍ 20ଟା ମହିଳା ଏଠି କାମ କରୁଛନ୍ତି। ଦିନ ସାରା ପ୍ରାୟ ମାସ୍କ ବନେଇ
ଦିନ ସାରା ମାସ୍କ ବନାଉଛନ୍ତି, 20 ଜଣ ମହିଳା ଏଥିରେ ଲାଗି ପଡ଼ିଛନ୍ତି। ଆପଣ ଦେଖୁଥିବେ ସମସ୍ତେ ଏଥିରେ ଯାହା ଜଣାପଡ଼ୁଛି, ଯେଉଁ ମାସ୍କ ତିଆରିଠୁ ସେଗୁଡ଼ିକୁ କାଟିବା ଏବଂ ଇଲାଷ୍ଟିକ୍ ଦେବା ଏବଂ ବିଭିନ୍ନ ବର୍ଗର ଲୋକଙ୍କ ପାଇଁ ମଧ୍ୟ ସେମାନେ ମାସ୍କ ବନାଉଛନ୍ତି, ଛୋଟ ପିଲା, ବଡ଼ ଲୋକଙ୍କ ପାଇଁ ମଧ୍ୟ। ଆପଣ କ'ଣ କହିବେ ମ୍ୟାଡ଼ାମ୍, ଆଜି ଦିନକରେ ଆପଣ କେତେଟା ମାସ୍କ ବନାଇଲେଣି ବର୍ତ୍ତମାନ ସୁଦ୍ଧା?
ସାର୍, ଆଜି ଦିନଟାରେ ଆମେ ପ୍ରାୟ, ମୁଁ ପ୍ରାୟ, ଆମେ ସମସ୍ତେ ମିଶିକି ପ୍ରାୟ 100 ମାସ୍କ ବନେଇ ସାରିଲୁଣୁ ସକାଳୁ। କାଲି ଆମେ ମାସ୍କ ଆରମ୍ଭ କଲୁ। ଆମେ ଏ ଯେଉଁ କରୋନାର ଭୟ ଯୋଗୁଁ, ମାସ୍କର ଅଭାବ, କରୋନା ଭୟ ପାଇଁ ବୋଲି ମାସ୍କର ଅଭାବ ଯୋଗୁଁ ଆମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ।
ବର୍ତ୍ତମାନ ଆପଣ ଯେଉଁ ମାସ୍କ କରୁଛନ୍ତି, ଆପଣଙ୍କୁ କ'ଣ ପ୍ରାପ୍ୟ ମିଳିବ ବୋଲି କ'ଣ କୁହାଯାଏ?
ହଁ ସାର୍, ଆମକୁ କିଛି ପ୍ରାପ୍ୟ ମିଳିବ ବୋଲି କହିଛନ୍ତି।
ପ୍ରାପ୍ୟ ମିଳିବ, କିଛି ପ୍ରାପ୍ୟ ମିଳିବ ବୋଲି ସେମାନେ ବର୍ତ୍ତମାନ ମାସ୍କ ତିଆରିରେ ଲାଗି ପଡ଼ିଛନ୍ତି। ନୀଳିମା, ନିଶ୍ଚିତ ଭାବେ ଏହା ଗୋଟେ ଖୁସିର କଥା ଯେ ଗୋଟେ ଛୋଟିଆ ଗାଁର ମହିଳାମାନେ କିଭଳି ଭାବେ ସୁନ୍ଦର ପ୍ରୟାସ ଆରମ୍ଭ କରିଛନ୍ତି। ଆଚ୍ଛା ମ୍ୟାଡ଼ାମ୍, ଆପଣ କ'ଣ କରୁଛନ୍ତି ଏଠି? ଆପଣଙ୍କର ଏସବୁ କାମ କ'ଣ ଚାଲିଛି ଏଠି?
ମାସ୍କ ପାଇଁ ଏଇ ଯାକ ଫିତା ଲଗେଇବା ପାଇଁ ଆମେ ବନେଇଥାଉଛୁ ସବୁ ଯାକ।
ତ ଆପଣ କ'ଣ ଭିନ୍ନ ଭିନ୍ନ କାମ, ଏ ଯେଉଁ ଗୋଟେ ମାସ୍କ ରହିଛି, କାହିଁ ଗୋଟେ ମାସ୍କ ଦେଖିବା ଗୋଟେ। ଆଚ୍ଛା, ଏ ଯେଉଁ ମାସ୍କ ରହିଛି ନୀଳିମା, ଆପଣ ଦେଖିପାରୁଥିବେ ସୁନ୍ଦର କଟନରେ ମାସ୍କ ତିଆରି କରୁଛନ୍ତି। ଏଇଟା କ'ଣ କିଏ କ'ଣ ଅଲଗା ଅଲଗା କାମ କରୁଛନ୍ତି?
ହଁ ସାର୍, କିଏ ଫିତା ପକାଉଛି, କିଏ କଟିଂ କରୁଛି, କିଏ ପୁରା ସିଲେଇ ମାରୁଛି, ସବୁ ମିଶି
ଅଲଗା ଅଲଗା। ଦେଖନ୍ତୁ ନୀଳିମା, ଆପଣ ଦେଖୁଥିବେ ଯେ ସମସ୍ତେ ଅଲଗା ଅଲଗା କାମ କରି ଗୋଟିଏ ଗୋଟିଏ ଗ୍ରୁପ୍ର 4 ଜଣ ଲେଖେ ରହିଛନ୍ତି ଏବଂ ସେମାନେ କିଏ ଫିତା କାଟୁଛି ତ କିଏ ମାସ୍କ ବନାଉଛି, ଏଭଳି ଭାବେ ସୁନ୍ଦର ପ୍ରୟାସ କରୁଛନ୍ତି।